ନୟାପଲ୍ଲୀରୁ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି। ସବୁ ପୋଛିନେଲେ ଲୁଟେରା, ତନାଘନା କରୁଛି ପୋଲିସ। ରାଜଧାନୀରେ ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଲୁଟ୍ ହୋଇଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଚୋର। ତେବେ ଗତକାଲି ରାତିରେ ଏହି ଡକାୟତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଉପର ମହଲା ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଛି। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଚୋରଙ୍କର ଗତିବିଧି କଏଦ ହୋଇଛି। ପାଚେରୀ ଡେଇଁ ଘରେ ଚୋର ପଶିଥିଲେ। ଚୋର ଏତେ ଚାଲାକ ଯେ ଘରର ଭିତର ସିସିଟିଭିକୁ ବୁଲାଇ ଦେଇଥିଲେ। ଏହି ଚୋର ପ୍ରଫେସନାଲ ଢଙ୍ଗରେ ହୋଇଥିବା ନେଇ ସନ୍ଦେହ ହେଉଛି। ସାଧାରଣତନ୍ତ୍ର ଦିବସ ପୂର୍ବ ରାତି ଅର୍ଥାତ୍ ଗତକାଲି ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରୁ ଚୋରି ହୋଇଛି। ଘଟଣାସ୍ଥଳରେ ନୟାପଲ୍ଲୀ ପୋଲିସ ପହଞ୍ଚି ଛାନଭିନ କରୁଛି।
ସେ ବାଟେ ପଳେଇଛନ୍ତି ଆଉ।
ନାତି ଦେଖିଛନ୍ତି ଚୋର?
ଚୋରଙ୍କୁ କେମିତି ଆଉ ଦେଖିବେ? ସେ
ଭିତର ପଟେ ଦେଇ ଦେଇଛନ୍ତି। ଭିତର ପଟେ।
କରିଦେଇଛନ୍ତି।
ଆଜ୍ଞା, ପୁଅ ବୋହୂ ଏବେ ନାହାନ୍ତି ଆପଣଙ୍କର ଏଠି? ପୁଅ ବୋହୂ ଏବେ ନାହାନ୍ତି ଏଠି?
ନଥିଲେ କାଲି, ଏଠି କାହିଁ ନା ଥିଲେ, ଯାଇଥିଲେ ପୁରୀ ସାତପଡ଼ା। କାଲି ରାତିରେ ଥିଲେ।
ଜଣା ପଡୁନି କେତେ ଟଙ୍କାର ବା ଆନୁମାନିକ?
ସେମାନେ ଜାଣିଥିବେ, ପୁଅ ବୋହୂ ଜାଣିଥିବେ। ବୋଉର ଯାହା ଗହଣା ଥିଲା ସେ ଆଲମାରିରେ, ହାର ଫାର ନେଇଛନ୍ତି। ଟଙ୍କା ଲକ୍ଷ 1.5 ଲକ୍ଷ ଟଙ୍କା କଣ ରଖିଥିବ, ମୁଁ ଘରେ ମୁଁ କହିଥିଲି। କେତେ ଟଙ୍କା ଯାଇ ଜାଣିନି, କେତେ ଗହଣା ଯାଇ ମୁଁ ଜାଣିନି। ଏବେ ପୁଲିସ ବାଲା ଆସୁଛନ୍ତି, ସବୁ ପଚରା ଉଚରା କରି ଦେଖୁଛନ୍ତି। ଯଦି କେହି ଥାନ୍ତେ ତାକୁ ମାରିଥାନ୍ତେ।
ଆଟାକ୍ କରିଥାନ୍ତେ।
ଲକିଲି ସିଏ ଚୋର ଥିଲାବେଳେ ଘର ଭିତରେ, ସେ ଘର ଭିତରେ କେହି ନାହାନ୍ତି। ନହେଲେ ଏଇନା ରାତି 2ଟାକୁ ଆମର ଆକ୍ରମଣ କରିଥାନ୍ତେ, କରିଥାଇପାରନ୍ତି। କିନ୍ତୁ ପ୍ରଫେସନାଲ ଚୋର, ତାର ଏଇନା ଗ୍ଲୋଭ୍ ପିନ୍ଧିଛି, ମୋର ମାସ୍କ ଦେଇଛି। ହଁ, ସେ ଯୋଉ ସିସିଟିଭି ଥିଲା ସେ ରୁମରେ ଦିଟା, ତାକୁ ମୋଡ଼ି ଦେଇଛନ୍ତି। କିନ୍ତୁ ଆଉ ଗୋଟେ କଣ ଗୋଲ ରଖିଦିଅନ୍ତି ସେ ରୁମ୍ ଭିତରେ, ଅନ୍ କରିକି ରଖିଦେଲେ ସେଇଥିରୁ ଯେତିକି ତା ଚେହେରା ତ ମାନେ ତାର କଣ କରୁଛି ସବୁ ଆକ୍ଟିଭିଟି ଜଣା ପଡୁଛି। ଆଲମାରି ଖୋଲୁଛି, ସେଠୁ ସବୁ ବାହାର କରିକି ନଉଛି, ମାନେ ପର୍ସରୁ ଟଙ୍କା ବାହାର କରିକି ନେଇଯାଉଛି।
ରେକର୍ଡିଂ ଅଛି ସବୁ?
ଟିଭି ବାଲା ନେଇଛନ୍ତି।
ସିସିଟିଭି ଫୁଟେଜକୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ତନାଘନା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।